ବିଚାରୀ। ଇଏ କ'ଣ ମାନିନୀ ମ୍ୟାଡ଼ାମ, କିଏ କ'ଣ ଏମିତି ଚୁଡ଼ି ପିନ୍ଧାନ୍ତି?
ଇନ୍ସପେକ୍ଟର, ଇଏ ସୁଇସାଇଡ୍ କେସ୍ ନୁହଁ। ଚୁଡ଼ି ପିନ୍ଧିଲା ବେଳେ ଏମିତି ହେଇଛି ବୋଲି ଆପଣ ତ ଜାଣିସାରିଲେଣି ନା, ଏବେ ଆପଣ ଯାଇପାରନ୍ତି। ମାନେ ମୋ କହିବା କଥା ହେଲା, ସାର୍ଙ୍କର ବହୁତ କାମ ଥିବ ନା।
ହଁ ସାର୍, ଆପଣ ଆମ ପାଇଁ ଏଠିକି ଆସିଲେ ସେଇଟା ହିଁ ଆମ ପାଇଁ ବଡ଼ କଥା।
ଏଥର ତାହେଲେ ମୁଁ ଆସୁଛି, ମଝିରେ ମଝିରେ ମୁଁ ଆସିବି। I mean case clarification ପାଇଁ ଯେତେବେଳେ ଦରକାର ପଡ଼ିବ ମୁଁ ନିଶ୍ଚୟ ଆସିବି।
ହଁ ହଁ, ନିଶ୍ଚୟ ନିଶ୍ଚୟ। ବାଏ।
ନେକ୍ସଟ ଟାଇମ୍ ଚୁଡ଼ି ପିନ୍ଧିଲା ବେଳକୁ ଦେଖିକି ପିନ୍ଧେଇବ। ଆସୁଛି ଏଥର।
କ'ଣ ହେଲା, କିଛି କହିବାର ଅଛି?
ଏଇ ଯେ ଆପଣ ଯେଉଁ ଟାଇମ୍ ଦେଇଥିଲେ ସେ ଟାଇମ୍ ପାଖେଇ ଆସୁଛି, ଆଉ ଅଳ୍ପ ଦିନ ଅଛି।
ଜାଣିଛି, ବଟ୍ ୱାନ୍ ଥିଙ୍ଗ, ଯାହା ମୁଁ ଭାବିଛି ସେଇଆ ହେବ।
କିନ୍ତୁ ଏ ଯେ ଆମେ ଯଦି ଚୁପ୍ ରହିବା ତାହେଲେ କେମିତି ହେବ?
ତ କ'ଣ କରିବା ଦରକାର? ପେପରରେ ତାଙ୍କ ଫଟୋ ପବ୍ଲିଶ କରି ତାଙ୍କ ସମ୍ମାନ ନଷ୍ଟ କରି ତାଙ୍କୁ ଆରେଷ୍ଟ କରିଦେଲେ ସବୁ ଜିନିଷ ଠିକ୍ ହେଇଯିବ?
ଆକ୍ଚୁଆଲି ଏ ଯେ ସେଇଟା ମୋ ଦ୍ୱାରା ଅଜାଣତରେ ଭୁଲ ହେଇଯାଇଛି, ବଟ୍ ଆପଣ ତାକୁ
ଅଜାଣତରେ ଭୁଲ ହୁଏ, ଯେଉଁଟା ସିଏ କରିଥିଲେ, ବଟ୍ ଜାଣି ଜାଣି କରିବାଟା ପାପ, ଯେଉଁଟା ତମେ ତିନି ଜଣ କରିଲ। ଆଣ୍ଡ ରିଆକ୍ସନରେ ସେ ଝିଅ ଏ ଘରକୁ ଆସିକି ଯାହା କଲେ ସେଟା ମୋଟେ ଭୁଲ ନୁହଁ। I don't think so. ଯେଉଁମାନଙ୍କ ପାଇଁ ନିଜ ସମ୍ମାନ ବଡ଼ ସେମାନେ ତ ଏମିତି ରିଆକ୍ଟ କରିବେ। ମୋ ସମ୍ମାନ ପାଇଁ ଆଉ କାହାକୁ ଦୋଷ ଦେବା ମୋତେ ଠିକ୍ ଲାଗିଲାନି। I really don't like it. ଗୋଟେ କଥା ମନେ ରଖ, ଆମ ଲାଇଫ୍ର ଉଦ୍ଦେଶ୍ୟ କେବେ ବି ସାମ୍ନାବାଲାକୁ ହରାଇବା ନୁହେଁ, ବରଂ ନିଜେ କେମିତି ଜିତିବା ସେଇଆ ହେବା ଦରକାର। ସୋ କାହାକୁ ହରାଇବାକୁ ଯାଇ ଏମିତି ନିଜେ ହାରିବା ଠିକ୍ ନୁହଁ। Got it? Next time be careful, okay?
ବଡ଼ ଅଜବ କଥା, ସାମ୍ନାବାଲା ହାରିବା ଉଚିତ ନୁହଁ ଆଉ ନିଜେ ବି ଜିତିବା ଦରକାର। ଏମିତି କେମିତି ହେଇପାରିବ?
ହଁ, ଏକ୍ଜାକ୍ଟଲି। ଯଦି ଆମେ ଜିତିବାକୁ ଚାହୁଁଛେ ତାହେଲେ ତ ସାମ୍ନାବାଲା ହାରିବା ଦରକାର ନା।
ତମେ ଦି ଜଣ ଗେମ୍ କଥା କହୁଛ, ହେଲେ ଏ ଯେ ରିଲେସନସିପ୍ କଥା କହୁଛନ୍ତି। ତମେ ଦି ଜଣ ଯେମିତି କହୁଛ ସେମିତି କୌଣସି ଗେମ୍ରେ ଜିତିବା ପାଇଁ ହେଲେ ସାମ୍ନା ପ୍ଲେୟରକୁ ହରାଇବା ଦରକାର, କିନ୍ତୁ ଲାଇଫ୍ରେ ଜିତିବାକୁ ହେଲେ ସାମ୍ନା ଲୋକକୁ ବି ଜିତିବାକୁ ପଡ଼େ। ଆଉ ଏଇଟା ହେଉଛି ଏଜେଙ୍କର କହିବାର ମିନିଂ।
ସାରିଦେଲା ରେ।
ତମେ? ଆଚ୍ଛା, ତମ ଭଉଣୀ ଏବେ କେମିତି ଅଛନ୍ତି? ସେ ଠିକ୍ ଅଛି ମ୍ୟାଡ଼ାମ୍। ଗୋଟେ କଥା ପଚାରିବି? ହଁ, ପଚାରନ୍ତୁ ନା। ତମେ ସେତେବେଳେ ମିଛ କ'ଣ ପାଇଁ କହିଲ? ତମ ଭଉଣୀର ହାତ ତ ଚୁଡ଼ି ପିନ୍ଧିବା ଯୋଗୁଁ କଟି ନଥିଲା। ମୁଁ ଜଣେ ଡକ୍ଟର, ଏତିକି ତ ଜାଣିପାରିବି ନା ସେଇଟା ଚୁଡ଼ି ଦ୍ୱାରା କଟିଛି ନା ଅନ୍ୟ କିଛି ଦ୍ୱାରା। ଆଚ୍ଛା ହଉ ଛାଡ଼, ତାଙ୍କ ଲାଇଫ୍ ବଞ୍ଚିଗଲା, ସେଇଟା ବହୁତ ବଡ଼ କଥା। ତାଙ୍କ କେୟାର ନେଉଥିବ, ଯେମିତି ସିଏ କେବେ ବି ଆଉ ଏମିତି ନ କରନ୍ତି।
ମୋ ଭଉଣୀର ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ନା ନା, ମୋତେ ଧନ୍ୟବାଦ କୁହନି। ଯଦି ଧନ୍ୟବାଦ କହିବାର ଅଛି ତ ଏଜେ ସାର୍ଙ୍କୁ ଧନ୍ୟବାଦ କୁହ।
ଏଜେ ସାର୍?
ସେଦିନ ଯେତେବେଳେ ମୁଁ ବିନା ପୋଲିସ କମ୍ପ୍ଲେନରେ ଟ୍ରିଟମେଣ୍ଟ କରିବିନି ବୋଲି କହିଲି।
ଲିସନ୍ ଟୁ ମି, ଖାଲି ମର୍ଡର କଲେ ହିଁ ତାକୁ କ୍ରାଇମ୍ କୁହାଯାଏନି। ଏମିତି କାହାକୁ ଡେଥ୍ ମୁହଁରେ ଛାଡ଼ିଦେବା ବି ମର୍ଡର ସହିତ ସମାନ। ସେ ଝିଅର ଜୀବନ ବଞ୍ଚେଇ ଏ କଥାର ଭ୍ୟାଲୁ ରଖନ୍ତୁ ଡକ୍ଟର।
ସେଦିନ ଯଦି ଏଜେ ମୋତେ ବୁଝେଇ ନଥାନ୍ତେ ନା, ତାହେଲେ ତମ ଭଉଣୀ ଆଜି ବଞ୍ଚି ନଥାନ୍ତା। ବଟ୍ ସରି, ଡକ୍ଟର ହେଇ ମୋତେ ତମକୁ ଏମିତି ବିହେଭ୍ କରିବାର ନଥିଲା। ଏଜେ ସାର୍ ତମ ଭଉଣୀ ଜୀବନ ବଞ୍ଚେଇବା ସାଙ୍ଗରେ ମୋତେ ବି ଗୋଟେ ନୂଆ ଶିକ୍ଷା ଦେଲେ। ଆଜି ମୁଁ ତମ ସାଙ୍ଗରେ ତାଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସତରେ ସିଏ ଚାହିଁଲେ ସବୁକିଛି କରିପାରିବେ। ଆଚ୍ଛା ହଉ, ମୁଁ ଆସୁଛି।
ଅପା, ଲକି ଅପା, ଆରେ ଜଲ୍ଦି ଆସ, ମୁଁ ରେଡି।
ହଁ, ଆମେ ବି ରେଡି।
ହଉ ଚାଲ ଚାଲ, ଶୀଘ୍ର ଚାଲ, ମୁଭି ଟାଇମ୍ ହେଇଗଲାଣି। ଆମକୁ ସେଠି ପହଞ୍ଚିବା ପାଇଁ ତ ଟାଇମ୍ ଲାଗିବ ନା।
ହଁ, ଠିକ୍। ହିଟଲରକୁ ହିଣ୍ଟସ୍ ମିଳିବା ଆଗରୁ ଆମେ ଶୀଘ୍ର ଖସିକି ପଳେଇବା। ଚାଲ ଚାଲ।
ଅମ୍ବିକା।
ଏ ହିଟଲର କେତେବେଳେ ଘରକୁ ଫେରିଲେ? ୟେସ୍ ଏଜେ।
ଜୋରରେ ମୁଣ୍ଡ ବିନ୍ଧୁଛି, ସୋ ଟିକେ ପେନ୍ କିଲର ଆଉ ବାମ୍ ଆଣି ଆସ।
ଠିକ୍ ଅଛି। ଏଠି ଯଦି ବସିକି ଆମେ ସେବା କରିବା ତାହେଲେ ମୁଭି କ୍ଲାଇମ୍ୟାକ୍ସରେ ଯାଇକି ପହଞ୍ଚିବା। ଚାଲ ନା ଯିବା।
ଏଜେଙ୍କ ବିନା ପରମିଶନରେ?
ଶୁଣ, ଏଜେ ଯାହା ବି ମାଗିଲେ ଆମେ ତିନି ଜଣ ମିଶି ତାଙ୍କୁ ଆଣିଦେବା, ତାପରେ ଶୀଘ୍ର ପଳେଇବା। ଠିକ୍ ଅଛି? ଏଜେ ନିଅନ୍ତୁ।
ଏତେ ଗରମ ପାଣି କ'ଣ କିଏ ପିଏ?
ସରି ଏଜେ, ମୁଁ ସାଙ୍ଗେ ସାଙ୍ଗେ ପାଣିଟା ଚେଞ୍ଜ କରି ନେଇ ଆସୁଛି।
ଏଜେ ବାମ୍।
ୟାକୁ ତ ମା ନିଜର ଆଣ୍ଠୁ ଦରଜ ପାଇଁ ୟୁଜ୍ କରନ୍ତି, ମୁଁ ୟାକୁ ମୁଣ୍ଡରେ କେମିତି ଲଗେଇବି?
ଆଚ୍ଛା ହଉ, ମୁଁ ଭାବିଲି ସେମ୍ ବାମ୍ ମୁଣ୍ଡ ପାଇଁ ବି କାମ କରିବ। ଠିକ୍ ଅଛି, ମୁଁ ଯାଇ ମୁଣ୍ଡ ପାଇଁ ବାମ୍ ନେଇ ଆସୁଛି।
ଏଜେ ମେଡ଼ିସିନ।
What nonsense! ଏ ଟ୍ୟାବଲେଟ୍ର ତ ଏକ୍ସପାୟରି ଡେଟ୍ ଅଲରେଡ଼ି ପଳେଇଛି, ଏକୁ ମୁଁ ଖାଇବି?
ସରି ଏଜେ, ମୁଁ ଚେକ୍ କରିନଥିଲି, ମୁଁ ଆଉ ଗୋଟେ ନେଇ ଆସୁଛି। ଏଜେ।
ଏଜେ ବାମ୍।
ଅପା, ତମେ ପରା କହୁଥିଲ ହିଟଲରଙ୍କଠୁ ପରମିସନ୍ ମାଗିକି ଯିବା ବୋଲି, ଶୀଘ୍ର ମାଗ ନା।
ଅପା, ତମେ ସେତେବେଳେ ଠିକ୍ କହିଥିଲ, ବିନା ପରମିଶନରେ ଯିବା। ଚାଲ।
ନା ନା, ପରମିସନ୍ ନ ନେଇକି ଗଲେ ଭୁଲ ହେଇଯିବ। ଓ, ତମେ ଦି ଜଣ ବୁଝୁନ କ'ଣ ପାଇଁ? ଏବେ ଯଦି ମୁଁ ତାଙ୍କୁ କିଛି ବି କହିବି ନା, ତାହେଲେ ଲମ୍ବା ଚଉଡ଼ା ଲେକ୍ଚର ଶୁଣିବାକୁ ପଡ଼ିବ।
ସିନେମା ଷ୍ଟାର୍ଟ ହେବା ପୂର୍ବରୁ ଯିବା ଉଚିତ। ଷ୍ଟାର୍ଟ ହେବା ପରେ ଯାଇ ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ।
ଏଜେ ଆକ୍ଚୁଆଲି।
ତମମାନେ ଯାଇପାର।
Thank you AJ. ଆଉ ଡେରି କରନି, ଶୀଘ୍ର ଚାଲ ଚାଲ।
ଦିଦି ପ୍ଲିଜ୍, ମୁଁ ତୋତେ ମନା କଲି ନା, ତୁ କ'ଣ ପାଇଁ ସେ ଗୋଟେ କଥାକୁ ବାରମ୍ବାର କହୁଛୁ?
ମୁଁ ଏବେ ବି ତତେ ସେଇ ଗୋଟେ କଥା କହିବି ସିଦ୍ଧି, ସେ ମିଲନ ଭଲ ପିଲା ନୁହଁ, ସେ ତତେ ଭଲ ପାଆନ୍ତିନି ସିଦ୍ଧି।
ଓହୋ ଦିଦି, this is too much. Milan ମତେ କେତେ ଭଲ ପାଆନ୍ତି ସେ କଥା ମୁଁ ଜାଣିଛି, ହେଲେ ତୁ ସେ କଥା ବୁଝିପାରିବୁନି। ମିଲନ ମତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ତତେ ମୁଁ ହାତ ଯୋଡୁଛି, ପ୍ଲିଜ୍ ତାଙ୍କୁ ଅପମାନ ଦବା ବନ୍ଦ କର ତୁ। ଯଦି ତୁ ତାଙ୍କୁ ଆଉ କେବେ ବି ଅପମାନ ଦଉ କି ଆଉ କିଛି ବି କହୁ, ମୁଁ ସତ କହୁଛି, ମୁଁ ସତରେ ମରିଯିବି।
ସିଦ୍ଧି, ସିଦ୍ଧି, ମୋ କଥା ଶୁଣ।
ତମ ଭଉଣୀକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିବନି, ନହେଲେ ତମ ପାଇଁ ବିପଦ ଆଉ ତମ ଭଉଣୀ ପାଇଁ ବି।
ମିଲନ!
ତମେ ତମ ଭଉଣୀକୁ ମୋ ପାଖରୁ ବଞ୍ଚେଇ ପାରିବନି, କାହିଁକି ନା ସିଏ ଏବେ ମୋ ପ୍ରପର୍ଟି।
ନାଇଁ, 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 ମୁଁ ପାରିବିନି, ପାରିବିନି। ମୁଁ ପୋଲିସ ପୋଷାକ ପିନ୍ଧିଥିବା ସେ ରାକ୍ଷସ ପାଖରୁ ମୁଁ ମୋ ଭଉଣୀକୁ ବଞ୍ଚେଇ ପାରିବିନି। ସିଦ୍ଧି ତ ତା ମିଛ ଭଲ ପାଇବାରେ ଏମିତି ଅନ୍ଧ ହେଇଯାଇଛି ଯେ ସିଏ ଆଉ କିଛି ଶୁଣିବାକୁ ବି ଚାହୁଁନି। କଣ କରିବି, କଣ କରିବି ମୁଁ? ମୋ ଭଉଣୀର ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମତେ ଧନ୍ୟବାଦ କୁହନି, ଯଦି ଧନ୍ୟବାଦ କହିବାର ଅଛି ତ ଏଜେ ସାର୍ଙ୍କୁ ଧନ୍ୟବାଦ କୁହ।
ଏଜେ ସାର୍? ସେଦିନ ସିଦ୍ଧିର ଜୀବନ ବଞ୍ଚାଇବା ପାଇଁ ହିଟଲର ହେଲ୍ପ କରିଥିଲେ। ତା ମାନେ ମୁଁ ରିକ୍ୱେଷ୍ଟ କଲେ ସେ ସିଦ୍ଧିର ଜୀବନ ବଞ୍ଚାଇବା ପାଇଁ ପୁଣି ଥରେ ହେଲ୍ପ କରିପାରିବେ। ହଁ ଠିକ୍, ସେ ମିଲନ ନାଁର ଭାଇରସ ପାଇଁ ଏଜେ ହିଁ ପରଫେକ୍ଟ ଭ୍ୟାକ୍ସିନ୍। ୟେସ୍।
ଉଫ୍।
ହ୍ୟାଲୋ ହିଟଲର।
ହଁ କୁହ।
ଆପଣଙ୍କ ସହ ମୋର ଗୋଟେ କଥା ଥିଲା। ଆରେ ଫୋନରେ ନୁହଁ, ସାମ୍ନାସାମ୍ନି। ମୁଁ ଆପଣଙ୍କ ଘର ବାହାରେ ଅଛି, ଭିତରକୁ ଆସିଛି, ସେଇ କଥା କହିବା ପାଇଁ କଲ୍ କରିଥିଲି। ଓ ଭାଇ, ଓ ଭାଇ, ଆରେ ଭାଇ ଉଠ। ଆରେ କେତେ ଶୋଉଛ ମା, ଟିକେ ଗେଟ୍ଟା ଖୋଲୁନ, ମୁଁ ଯିବି। ଓ ଭାଇ, ଆରେ ଭାଇ ଉଠ। ହିଟଲର, ହିଟଲର, ବଡ଼ ଅଜବ ମଣିଷ। କଲ୍ କରିକି କହିଲେ ଭିତରକୁ ଆସୁଛି ବୋଲି, ହେଲେ ତାଙ୍କର ଦର୍ଶନ ନାହିଁ। ହିଟଲର କୁଆଡ଼େ ଗଲେ କେଜାଣି।
ଆରେ, ଏ ଅଖଣ୍ଡ ଦୀପ ତ ଲିଭିବାକୁ ବସିଲାଣି। ଘିଅ କି ତେଲ କୋଉଠି ଅଛି? ମିଳିଗଲା। Partner, be happy, no BP. ମୁଇଁ ସାଙ୍ଗେ ସାଙ୍ଗେ ଘିଅ ଦେଇଦେଉଛି। ଗରିବ ହଉ କି ଧନୀ, କୁଡ଼ିଆ ହଉ କି ରାଜମହଲ, ଘିଅ ଥିଲେ ଦୀପ ଜଳେ ଆଉ ଭକ୍ତି ଥିଲେ ହିଁ ଭଗବାନ ମିଳନ୍ତି। କିନ୍ତୁ ଏ ଘରର ଦୀପ ଜଳାଇବା ପାଇଁ ମତେ ହିଁ ଏଠିକି ନେଇ ଆସିଲ। ବାह, ତୁ ସେ ଗ୍ରେଟ୍ ହୋ ଜି।
ତମେ ସେଠି କ'ଣ କରୁଛ?
ମୁଁ ଏଇ ଘରକୁ ଆସି ଦେଖିଲି।
ଏଠିକି କ'ଣ ପାଇଁ ଆସିଛ?
ଆରେ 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 ଆରେ, ରୁହନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ତ ନିଜେ ବେଶୀ କଥା କୁହନ୍ତିନି, ଅନ୍ୟ କାହା କଥା ଶୁଣିବା ପାଇଁ ଆପଣଙ୍କ ପାଖରେ ପେସେନ୍ସ ବି ନାହିଁ। ହଉ ଠିକ୍ ଅଛି, ସିଧା ପଏଣ୍ଟ ଉପରକୁ ଆସୁଛି। ହସ୍ପିଟାଲରେ ଆପଣ ମୋ ଭଉଣୀର ଜୀବନ ବଞ୍ଚାଇଥିଲେ ବୋଲି ଖବର ପାଇଲି, ସେଥିପାଇଁ ଆପଣଙ୍କୁ thank you କହିବା ପାଇଁ ଆସିଛି।
ହଁ କୁହ।
ହେଁ?
Thank you କହିବା ପାଇଁ ଆସିଛ ନା, ତ କୁହ।
Thank you.
Okay, you can go now.
ହେଁ?
ଯଦି ତମର କାମ ସରିଥାଏ ତାହେଲେ ତମେ ଯାଇପାର।
ଆରେ ହଁ ହଁ ବାବା, ମୁଁ ଚାଲିଯିବି। ମୁଁ ଏଠି ଆପଣଙ୍କ ଘରେ ରହିବା ପାଇଁ ଆସିନି, ଆଉ ମୁଁ ଖାଲି thank you କହିବା ପାଇଁ ବି ଆସିନଥିଲି, ହେଲ୍ପ ମାଗିବା ପାଇଁ ଆସିଥିଲି।
ତମେ ମୋ ପାଖରୁ ହେଲ୍ପ ନେବ?
ବୁଡ଼ିଗଲା ବେଳେ କିଏ ବଞ୍ଚଉଛି କେହି ଦେଖନ୍ତିନି। ଜୀବନ ବଞ୍ଚିବା ପାଇଁ ଯେତେ କଷ୍ଟ ହେଲେ ବି କାହାର ହାତ ତ ଧରିବାକୁ ପଡ଼ିବ ନା।
ଏବେ ପୁଣି କାହା ଜୀବନ ବଞ୍ଚେଇବାର ଅଛି?
ମୋ ଘର ଲୋକଙ୍କର। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଆମ ପାଇଁ ଜୀବନ ଆଉ ଇଜ୍ଜତ ଦୁଇଟା ଯାକ ସମାନ। ଇଜ୍ଜତ ଯିବା ସିଚୁଏସନ୍ ଆସିଲେ ଆମେ ଆଗ ଜୀବନ ଦେବା କଥା ଚିନ୍ତା କରୁ। ସେଥିପାଇଁ ଆପଣଙ୍କୁ ମୁଁ ମୋ ଭଉଣୀର ଜୀବନ ବଞ୍ଚାଇବା ପାଇଁ ଆପଣଙ୍କୁ ଭିକ ମାଗିବା ପାଇଁ ଆସିଛି। ମୋ ଭଉଣୀକୁ ମୁଁ ସେ ମିଲନ ପାଖରୁ ବଞ୍ଚାଇବା ପାଇଁ ଚାହୁଁଛି। ମୋ ଭଉଣୀକୁ ଗୋଟେ ବଦମାସ ବହୁତ ହଇରାଣ କରୁଛି। ତାର ବାହାଘର ସରିଯାଇଛି, ହେଲେ ସେ ମୋ ଭଉଣୀ ପଛରେ ପଡ଼ିଛି। ସେ ଲୋକଟା ପାଇଁ ଆଜି ମୋ ଭଉଣୀ ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଥିଲା। ଇନ୍ସପେକ୍ଟରଙ୍କୁ ଦେଖା କରିବାର ଥିଲା, ଗୋଟେ କମ୍ପ୍ଲେନ୍ ଲଜ୍ କରିବି ତ ସେଥିପାଇଁ।
ତମ ଭଉଣୀକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିବନି, କାହିଁକି ନା ଏଠିକା ପୋଲିସ ବି ମୁଁ, ଗୁଣ୍ଡା ବି ମୁଁ।
ଆପଣ ମୋତେ ସାହାଯ୍ୟ କରିବେ ବୋଲି ମନରେ ବହୁତ ଆଶା ନେଇ ଆସିଛି।
ମୁଁ ତମକୁ ଗୋଟେ କଥା କହିଥିଲି, ମନେ ଅଛି ନା? ଶବ୍ଦ ଏଜେକୁ ପସନ୍ଦ ନୁହଁ, କିନ୍ତୁ
କିନ୍ତୁ
ଗୋଟେ ହାତରେ କେବେ ବି ତାଳି ବାଜେନି। ଯଦି କିଏ କୁହେ ହଁ ମୁଁ ମାରିପାରିବି ତାକୁ, ତାହେଲେ ତାର ଅହଙ୍କାର କୁହାଯିବ। ଅହଙ୍କାର ବି ତ ଦରକାର ନା।
ମୋ ଭଉଣୀ ସାଙ୍ଗରେ ଅନ୍ୟାୟ ହେବା ଉଚିତ ନୁହଁ, ତାର ଜୀବନ ନଷ୍ଟ ହେବା ବି ଉଚିତ ନୁହଁ। ମୋ ଘର ଆଉ ମୋ ଘରର ଇଜ୍ଜତ ପାଇଁ ମୁଁ ମୋ ଜୀବନ ଦେବା ପାଇଁ ବି ରେଡ଼ି।
ଚଲା ବାଟୋଇ ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଆପଣ ମୋତେ ହେଲ୍ପ କରିବେ ପ୍ଲିଜ୍?
ପ୍ରଭୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ ମୁଁ ତୁମକୁ ପ୍ରମିସ୍ କରୁଛି, ଏଜେ ଯେତେବେଳେ ପ୍ରମିସ୍ କରେ ସେ ପ୍ରମିସ୍ ନିଶ୍ଚିତ ରଖେ। ଯିଏ ମୋତେ ଜାଣନ୍ତି ସେ ଏ କଥା ବହୁତ ଭଲରେ ଜାଣିଛନ୍ତି। ଆଗକୁ ତମେ ବି ଜାଣିଯିବ।
ମୁଁ ଆପଣଙ୍କୁ ବିଶ୍ୱାସ କରେ।
ଭାବିକି କୁହ, ଏଜେକୁ ବିଶ୍ୱାସ କରିବା ଅର୍ଥ ନିଆଁରେ ଚାଲିବା। ତମେ ଚାଲିପାରିବ?
କହିଲି ନା, ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରିବି। ଆଉ ଏଇଟା ମୋର ପ୍ରମିସ୍।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।